ଆମ ସଂସ୍କୃତିରେ ରହିଛି ଅନେକ ପର୍ବପର୍ବାଣୀ। ଏହି ପର୍ବପର୍ବାଣୀ ମଧ୍ୟରୁ ଠାକୁରଙ୍କ ଚାପଖେଳ ଅନ୍ୟତମ। ପୂର୍ଣ୍ଣଗର୍ଭା ମହାନଦୀ ମଝିରେ ଭାଗବତ ଜନ୍ମ ଅବସରରେ ଭଗବାନ ଖେଳିଲେ ଚାପ ଖେଳ। ନିଆରା ପରମ୍ପରା ଅନୁଯାୟୀ ନଦୀ ମଝିରେ ଦୁଇଟି ନୌକାରେ ଚାପ ଖେଳିଛନ୍ତି ଭାଗବତ ଭଗବାନ। 7 ଦିନ ଧରି ଭାଗବତ ମନ୍ଦିର ଏହି ନାମକୀର୍ତ୍ତନ କରିବା ପରେ ସପ୍ତମ ଦିନରେ ନିଆରା ଭାବେ ବୌଦ୍ଧ ଜିଲ୍ଲାରେ ଏହି ଚାପ ଖେଳକୁ ପାଳନ କରିଛନ୍ତି ସହରବାସୀ। ବୌଦ୍ଧ ଜିଲ୍ଲାରେ ପ୍ରତିବର୍ଷ ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିକୁ ଭାଗବତ ଜନ୍ମ ଭାବେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ବୌଦ୍ଧ ସହରର ବିଭିନ୍ନ ଭାଗବତ ଟୁଙ୍ଗିରେ ମଧ୍ୟ ଭାଗବତ ଜନ୍ମ ପାଳନ କରାଯାଇଛି। ଏକ ନିଆରା ଢଙ୍ଗରେ ବୌଦ୍ଧରେ ଏହି ଉତ୍ସବ ପାଳନ କରାଯାଇଥାଏ। ସପ୍ତାହେ ପୂର୍ବରୁ ଭାଗବତ ମନ୍ଦିରମାନଙ୍କରେ ଆରମ୍ଭ ହୋଇଥିବା ଭାଗବତ ପାଠ ସପ୍ତମ ଦିନରେ ସମାପନ ହୋଇଥାଏ। ଏହି ଅବସରରେ ବୌଦ୍ଧ ସହରର କେଉଟସାହି, ପୋଡ଼ାପଡ଼ା, ରାଜନପାଲି, ନୂଆସାହି ଭାଗବତ ମନ୍ଦିରରୁ ନାମ ସଂକୀର୍ତ୍ତନ କରି ରାଧାକୃଷ୍ଣଙ୍କ ପ୍ରତିମା ପାଲିଙ୍କିରେ ବସାଇ ସହର ପରିକ୍ରମା କରିଥିଲେ। ପରେ ମହାନଦୀ ଚନ୍ଦ୍ରଚୂଡ଼ ଘାଟରେ ଏକତ୍ରିତ ହୋଇଥିଲେ। ସେଠାରେ ଦୁଇଟି ଡଙ୍ଗା ଯୋଡ଼ି ତିଆରି ହୋଇଥିବା ସୁସଜ୍ଜିତ ଚାପ ଉପରେ ପ୍ରଭୁଙ୍କ ପାଲିଙ୍କି ବସାଇ ମହାନଦୀ ଜଳରେ ଜଳକ୍ରୀଡ଼ା କରାଯାଇଥିଲା। ଏହି ସମୟରେ ସୁସଜ୍ଜିତ ଚାପରେ ଘଣ୍ଟ, ଶଙ୍ଖ, ହରିବୋଲ ଧ୍ୱନିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ ଚାପ ଖେଳ ମଧ୍ୟ କୁହାଯାଇଥାଏ। ସେହିପରି ମହାନଦୀରେ ଚାପ ଖେଳିବା ପରେ ହନୁମାନ ମନ୍ଦିର ଘାଟରେ ଚାପ ଲାଗିଥିଲା। ସେଠାରୁ ମହାପ୍ରଭୁଙ୍କୁ ପୁଣି ନାମ ସଂକୀର୍ତ୍ତନ କରି ସହରରେ ଥିବା ନିଜ ନିଜ ଭାଗବତ ଟୁଙ୍ଗିକୁ ଭଗବାନଙ୍କୁ ଅଣାଯାଇଥିଲା। ଜିଲ୍ଲାର ବିଭିନ୍ନ ଗାଁରେ ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଅବସରରେ ଭାଗବତ ଜନ୍ମ ଉତ୍ସବ ପାଳିତ ହୋଇଛି। ଜିଲ୍ଲାର ବିଭିନ୍ନ ଗାଁରେ ନଦୀ ଓ ପୋଖରୀରେ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ସହ ଭାଗବତ ବହି ବିମାନରେ ସ୍ଥାପନ କରି ଚାପ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଚାପ ଖେଳ ଯୋଗୁଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଚାପ ଖେଳ ଦେଖିବାକୁ ସହରର ମହାନଦୀ କୂଳରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ମହାପ୍ରଭୁଙ୍କ ଏହି ଅପୂର୍ବ ଦୃଶ୍ୟ ଦର୍ଶନ କରିବା ପାଇଁ ପୋଖରୀ କୂଳରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି। ଠାକୁରଙ୍କୁ ଭକ୍ତି ଭାବରେ ଭୋଗ ନୈବେଦ୍ୟ ଅର୍ପଣ କରି ବିଭୁ କୃପା ପାଇବା ପାଇଁ ଭକ୍ତମାନେ ମଥାପାତି ପ୍ରଣତି ଜଣାଇଥାନ୍ତି। ଋତୁଚକ୍ରର ପ୍ରଭାବ ମଣିଷ ଉପରେ ଯେମିତି ପଡ଼େ, ସମାନ ଭାବେ ଭଗବାନ ମଧ୍ୟ ଏହି ପ୍ରଭାବରୁ ବଞ୍ଚି ପାରନ୍ତି ନାହିଁ। ପରମ୍ପରାର ଏହି ନିଆରା ରୂପ ପ୍ରକୃତରେ ସ୍ମରଣଯୋଗ୍ୟ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।